ଅଲ୍ଟ୍ରାସାଉଣ୍ଡର ବାରମ୍ବାର ଭୁଲ ରିପୋର୍ଟ ଦେବାରୁ ଶୋଷଣର ଶିକାର ହେଉଛନ୍ତି ରୋଗୀ। ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ। ଭଦ୍ରକ ବାଇପାସ୍ ସ୍ଥିତ ଓମ୍ ଶାନ୍ତି ଡାଇଗ୍ନୋଷ୍ଟିକ୍ ସେଣ୍ଟରର ଖାମଖିଆଲି ନୀତି ହେତୁ ବାରମ୍ବାର ଶୋଷଣର ଶିକାର ହେଉଛନ୍ତି ରୋଗୀ। ଓମ୍ ଶାନ୍ତିର କାର୍ଯ୍ୟରତ ଡାକ୍ତର ଓମ୍ ଶାନ୍ତିର ତ୍ରୁଟିପୂର୍ଣ୍ଣ ଡାଇଗ୍ନୋସିସ୍ ରିପୋର୍ଟ ପାଇଁ ଚାଲିଗଲା ମା ପେଟରୁ ନିଷ୍ପାପ ଶିଶୁର ଜୀବନ ଏବଂ ପ୍ରସବ କରିଥିବା ଜନନୀ ଜୀବନ ସଙ୍କଟାପନ୍ନ। ସାଧାରଣତଃ ଡାକ୍ତରଙ୍କୁ କୁହାଯାଏ ଦ୍ୱିତୀୟ ଭଗବାନ, ମାତ୍ର ସେମାନଙ୍କର ବେପରୁଆ ସେବା ଓ ଦାୟିତ୍ୱହୀନତା ପାଇଁ ଚାଲିଯାଏ ଜୀବନ। ହଁ ଆଜ୍ଞା, ଆମେ କହୁଛୁ ବାସନ୍ତୀ ରାଉତ, 25 ବର୍ଷ, ସ୍ୱାମୀ ପ୍ରଫୁଲ୍ଲ ଗିରି। ମେ ମାସ 25 ତାରିଖରେ ଓମ୍ ଶାନ୍ତି ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ଡାକ୍ତର ଏସ୍ କେ ପାଢ଼ୀଙ୍କ ତତ୍ତ୍ୱାବଧାନରେ ଅଲ୍ଟ୍ରାସାଉଣ୍ଡ କରିଥିଲେ ଓ ଡାକ୍ତର କହିଥିଲେ ପିଲାର ଅବସ୍ଥା ଭଲ ଅଛି ଏବଂ ଭଲ ରିପୋର୍ଟ ମଧ୍ୟ ଦେଇଥିଲେ। ମାତ୍ର ମେ 26ରେ ବାସନ୍ତୀ ଅତ୍ୟଧିକ ଯନ୍ତ୍ରଣା ଅନୁଭବ କରିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇ ଆଡ଼ମିସନ୍ କରିଥିଲେ। ମାତ୍ର ସେଠାରେ ଡାକ୍ତର ପେଟରେ ଥିବା ପିଲାଟି 3 ଦିନ ପୂର୍ବରୁ ମୃତ୍ୟୁବରଣ କରିଛି ବୋଲି କହିଥିଲେ ଏବଂ ମୃତ ପିଲାଟିକୁ ପ୍ରସବ କରାଇଥିଲେ। କାଲି ରାତିଠାରୁ ମୃତ ଶିଶୁର ପିତା ଏବଂ ସମ୍ପର୍କୀୟମାନେ ଶିଶୁଟିକୁ ଧରି ଓମ୍ ଶାନ୍ତି ଡାଇଗ୍ନୋଷ୍ଟିକ୍ ଆଗରେ ଧାରଣାରେ ବସିଥିବା ବେଳେ ଆଜି ସକାଳେ ଚାନ୍ଦବାଲି ଭଦ୍ରକ ରାଜରାସ୍ତାରେ ଟାୟାର ଜାଳି ଧାରଣାରେ ବସିଥିଲେ। ଭଦ୍ରକ ଜିଲ୍ଲାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ବେଳେ ଦେଖା ପଡ଼ୁନାହିଁ ପ୍ରଶାସନ କିମ୍ବା ପ୍ରଶାସନିକ ଅଧିକାରୀଙ୍କୁ। ଯେମିତି ଲାଗୁଛି ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଥିବା ବେଳେ ନା ଦେଖାଛି ଓମ୍ ଶାନ୍ତିର ମାଲିକ କିମ୍ବା କର୍ମଚାରୀମାନଙ୍କର। ଓମ୍ ଶାନ୍ତି ଡାଇଗ୍ନୋଷ୍ଟିକ୍ ସେଣ୍ଟର ବାବଦରେ ବିଭିନ୍ନ ସମୟରେ ବିଭିନ୍ନ ଅଭିଯୋଗ ଆସିଥିବା ବେଳେ କିଛି ଦିନ ତଳେ 6 ମାସ ପାଇଁ ଓମ୍ ଶାନ୍ତିକୁ ବନ୍ଦ କରାଯାଇଥିବାର ଅଭିଯୋଗ ଆସିଛି। ମାତ୍ର ବନ୍ଦ ପଡ଼ିଥିବା ଓମ୍ ଶାନ୍ତି ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ କେଉଁ ଆଧାରରେ ଏବଂ କାହାର ସ୍ୱାର୍ଥ ପାଇଁ ପୁନର୍ବାର ଏହାକୁ ଚାଲୁ କରାଯାଇଥିଲା, ଏହାକୁ ପୁନର୍ବାର ବନ୍ଦ କରିବାକୁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ପ୍ରଫୁଲ୍ଲ ଗିରି।
କ'ଣ ଅସୁବିଧା କ'ଣ ହେଇଛି ଆଜି ରାସ୍ତା
ମୋ 25 ତାରିଖରେ, ଗତ 25 ତାରିଖରେ ଅଲ୍ଟ୍ରାସାଉଣ୍ଡ କରିଥିଲି ଓମ୍ ଶାନ୍ତିରେ।
ଓମ୍ ଶାନ୍ତି।
ଓମ୍ ଶାନ୍ତିରେ ରିପୋର୍ଟ ଆସିଲା ପରେ କହିଲେ ପିଲା କଣ୍ଡିସନ୍ ଠିକ୍, ହେଲ୍ଥ ଠିକ୍, ପିଲାଟା ଖେଳୁଛି ବୁଲୁଛି, ସବୁ ଠିକ୍ ଅଛି। ତାପରେ ସେଦିନ ନେଇକି ଗଲି ଖେମାପାଡ଼ି କତିକି। ରିପୋର୍ଟ ଦେଖି କହିଲେ ହେଲ୍ଥ ଠିକ୍ ଅଛି, କଣ୍ଡିସନ୍ ଠିକ୍, ସବୁ ଠିକ୍। ସେଦିନ ପଳେଇ ଆସିଲି। ଗତକାଲି 26 ତାରିଖରେ ଫେର ନେଇଗଲି, ପେନ୍ ଜୋର ହେଲା ଖେମାପାଡ଼ି କତିକି। ସେଠି ମ୍ୟାଡ଼ାମ୍ କହିଲେ ଯେ ମେଡ଼ିକାଲ ନେଇଯାଆନ୍ତୁ। ମେଡ଼ିକାଲ ନେଲା ପରେ ସେଠି ଦେଖିଲେ ପିଲାଟା ଡେଥ୍ ହେଇଯାଇଛି। ପିଲାଟା ସ୍ମେଲ୍ କଲାଣି, 3 ଦିନ ହେଲା ଡେଥ୍ ହେଇଗଲାଣି।
ମେଡ଼ିକାଲ ହେଲା 3 ଦିନ ହେଲା ଡେଥ୍।
ଡେଥ୍ 26 ତାରିଖରେ, କାଲି 25 ତାରିଖରେ ଅଲ୍ଟ୍ରାସାଉଣ୍ଡ କରିଥିଲି, ଖେଳୁଥିଲା ବୁଲୁଥିଲା, 26 ତାରିଖରେ ଡେଥ୍ ହେଇଯାଇଛି।
କ'ଣ ଏ ବାବଦରେ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ମୋ ଭଳିଆ ଆଉ କାହାକୁ ନ ହଉ।
ଆଜି ଯେଉଁ ଗୋଟେ ଘଟଣା ଘଟିଯାଇଛି, ଅମାନବୀୟ ଘଟଣା ଘଟିଯାଇଛି, ଏଠି ଆଜି ରାସ୍ତାରୋକ ଚାଲିଛି, ଜଳାପୋଡ଼ା ଚାଲିଛି। ଏ କେଉଁ ଦେଶରେ ଏମିତି ହେଉଛି, କ'ଣ ପାଇଁ ହେଉଛି?
ଆଜ୍ଞା, ଏଠି ମୋ ପାଖରେ ମୋ ଦୋକାନ, ମୋ ଘର ହେଉଛି କୁଆଁସ। ଆମେ ଏଠି ଦେଖି ଆସୁଛୁ ପ୍ରତ୍ୟେକ ଦିନ କିଛି ନା କିଛି ଝମେଲା, କିଏ ଗୋଟେ ଆସି ଭୁଲ ରିପୋର୍ଟ କାହିଁକି ଦେଲ କହିକି ଝମେଲା କରୁଛି। ତାକୁ 500, 1000, 2000 ଦେଇକି ମେଣ୍ଟେଇକି ବିଦା, କେମିତି ଗରିବ ଲୋକ ବିଦା କରିଦେଉଛି। କୌଣସି ଧନୀ ଲୋକ, ବଳଶାଳୀ ଲୋକ ହେଇଥିଲେ କି ଅଧିକ କିଛି କରିପାରିଥାନ୍ତା ଥାନା ପୋଲିସ, କିନ୍ତୁ ଏଠି ଏଇଭଳିଆ ଚାଲିଛି ଆଜ୍ଞା। ଇଏ ଯେଉଁ ଭାଇଟି ଆମର ରାଡ଼ଙ୍ଗର, ଆମର ଚିହ୍ନା ପରିଚୟ ବନ୍ଧୁବାନ୍ଧବ ହେବ। ଇଏ 25 ତାରିଖ ଦିନ ଆସିଲେ ଏଠି, ଅଲ୍ଟ୍ରାସାଉଣ୍ଡ କଲେ। ଅଲ୍ଟ୍ରାସାଉଣ୍ଡ ଲେଖିଲା ଯେ ପିଲା ଓକେ ଅଛି। ୟାକୁ ନେଇକି ଆମେ ସତ୍ୟଭାମା ମ୍ୟାଡ଼ାମକୁ ଦେଖେଇଲୁ। ସତ୍ୟଭାମା ମ୍ୟାଡ଼ାମ କହିଲେ ଯେ କିଛି ସନ୍ଦେହ କହୁଛି, ମୋତେ ଭଲ ଲାଗୁନି କାହିଁକି, ତୁମେ ଜଲ୍ଦି ମେଡ଼ିକାଲରେ ଆଡ଼ମିସନ୍ କର। ମେଡ଼ିକାଲରେ ଆଡ଼ମିସନ୍ କଲେ ଡାକ୍ତର ହାତ ମାରିଦେଇ କହୁଛି ପିଲା 2-4 ଦିନ ହେଲା ମଲାଣି। ଯଦି ଡାକ୍ତର କହୁଛି ଆଉ ଗୋଟେ ଦିନ 2 ଦିନ ଡେରି ହେଇଥାନ୍ତା, ତା ମା ମରିଯାଇଥାନ୍ତା। ବର୍ତ୍ତମାନ ବି ତା ମା ଶଯ୍ୟାଶାୟୀ, ବିଛଣାରେ ପଡ଼ିଛି, ଅବସ୍ଥା ଖରାପ। ଇଏ ଗରିବ ଲୋକ ଆଜ୍ଞା। ତେଣୁ ଇଏ ପିଲା 5 ଦିନ ହେଲା ମଲାଣି, ଡାକ୍ତର କହୁଛି ଇଏ ରିପୋର୍ଟ କେମିତି ଦେଲେ ଆମର ଭୁଲ ରିପୋର୍ଟ? ଏଇ ଭୁଲ ରିପୋର୍ଟ ଅନେକ ଥର ହେଉଛି, କିନ୍ତୁ ଏଠି କେହି କହିଲା ବାଲା ନାହାନ୍ତି। ଏଠି ଆଜ୍ଞା ଚାଲିଛି ତାର ରାଜ। ଏଠି ଆଜ୍ଞା ତା ବାପ ପୁଅ 2 ଜଣ ବସୁଛନ୍ତି, ବସିକି ଏଠି ଆଜ୍ଞା ଆହୁରି ଗୁଣ୍ଡା ବି 2-4 ଜଣ ରଖୁଛନ୍ତି ଏଠି। ସିଏ ବି ଲୋକମାନଙ୍କୁ ବହୁତ ଅତ୍ୟାଚାର କରୁଛନ୍ତି। ଏଭଳିଆ ଅନେକ କଥା ହେଉଛି। ତାଙ୍କର ଏକାନ୍ତ କଥା ଆମର ତା ଲାଇସେନ୍ସ ରଦ୍ଦ କରାଯାଉ। ଜିଲ୍ଲାପାଳ ମହୋଦୟ, ଏଡିଏମ୍ ମହୋଦୟ ଆସନ୍ତୁ, ଇନକ୍ୱାରି କରନ୍ତୁ। ତାର ହାର୍ଟ ଯେଉଁ ପିଲାର ବଞ୍ଚିଛି ବୋଲି ରହିଲା, ତା ଇଏରୁ କମ୍ପ୍ୟୁଟରରୁ ସେ ହାର୍ଟ ରିପୋର୍ଟ କାଢ଼ନ୍ତୁ। ଏ କଥା ଅନେକ ରିଜିନ୍ ଅଛି। ଏ ଘର ଆଜ୍ଞା ଯେଉଁ ବିଲ୍ଡିଂ ହେଇଛି, ଏ ବିଲ୍ଡିଂ ଆଜ୍ଞା ତା ଜାଗା ବି ଘର ବାଡ଼ି ହେଇନାହିଁ, କିନ୍ତୁ ତା ଦେହରେ କେମିତି ତାକୁ ଲାଇସେନ୍ସ ଦିଆଯାଇଛି? ବିଲ୍ଡିଂ ଛିଡ଼ା ହେଇଛି ଏଠି, କେଉଁ ହିସାବରେ ସେ ଏଗ୍ରିମେଣ୍ଟ କଲା ଘର ନେଇକି ସେ ଡାକ୍ତର? ତେଣୁ ଅନେକ କଥା ଅଛି ଆଜ୍ଞା। ଏ ସବୁକୁ ଖୋଳତାଡ଼ କରିବା ପାଇଁ ଜିଲ୍ଲାପାଳ ମହୋଦୟ ଏଠି ନ ଆସିଲା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ।
ଏ ବିଷୟରେ ଯେଉଁ କହୁଛନ୍ତି କି ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ନେଇଥିଲୁ, ସେ ବିଷୟରେ ଆପଣ କ'ଣ ସିଡିଏମ୍ କିଛି ଜଣାଇଛନ୍ତି ଏ ବିଷୟରେ?
ନା, ସିଡିଏମ୍ ନୁହେଁ, ଆମେ ଥାନା ରିପୋର୍ଟ କରୁଛୁ। ସିଡିଏମ୍ ପୋଲିସ ବାଲା ଯାଇକି ସିଡିଏମ୍ ସହିତ କଥାବାର୍ତ୍ତା କରିଛନ୍ତି, କ'ଣ କରୁଛନ୍ତି ଏ ବିଷୟରେ ଆମେ ଏତେଟା ତ ଜାଣିନାହୁଁ। କିନ୍ତୁ ଆମେ ସିଡିଏମ୍କୁ ଜଣେଇନୁ, ଡାକ୍ତରଙ୍କୁ ଜଣେଇଛୁ ଯେ ଏଇଭଳିଆ ଡାକ୍ତର ଆମକୁ କହିଲେ। ହଁ, ଆଉ ଗୋଟେ କଥା ଆଜ୍ଞା, ଇଏ ବଡ଼ିର ପୋଷ୍ଟମର୍ଟମ୍ ହେବା ଦରକାର, ନହେଲେ କାଲି ଫାଙ୍କି ଦେଇପାରନ୍ତି। ଆମେ ଅଲ୍ଟ୍ରାସାଉଣ୍ଡ କରିଥିଲୁ, ଗଲା ପରେ ପରେ ପିଲା ମରିଯାଇଛି ଯଦି କହିକି ସେ ଡାକ୍ତର ଯିଏ ଆମକୁ କହିଲେ 5 ଦିନ ହେଲା ମଲାଣି, ସିଏ ଭୁଲି ଯାଇପାରନ୍ତି। ତେଣୁ ୟାର ନିହାତି ପୋଷ୍ଟମର୍ଟମ୍ ହେବା ଦରକାର, ସେ ରିପୋର୍ଟ ପରଫେକ୍ଟ ହେବା ଦରକାର। କାହିଁକିନା 5 ଦିନ ସେ କହିଛନ୍ତି, ତାଙ୍କ କଥାରୁ ଉଡ଼ି ଯାଇପାରନ୍ତି, ହୁଏତ ତାଙ୍କ ଭିତରେ ଇଏ ହେଇପାରନ୍ତି, ସେ ବି ଆମର ସନ୍ଦେହ ଅଛି। ତେଣୁ ଯେମିତି ହଉ ଆମକୁ ଦାବି ପୋଷ୍ଟମର୍ଟମ୍ କରାଯାଉ, ନ୍ୟାୟ ମିଳୁ, ଆଉ ସେ ଡାକ୍ତରର ଲାଇସେନ୍ସ ରଦ୍ଦ ହଉ। ନହେଲେ ଆମେ ଏଠୁ ଉଠିବୁ ନାହିଁ। ଆମକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ଏଇ ହେଉଛି କଥା।
ଭଦ୍ରକରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।